ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ CM କିଷାନ ଟଙ୍କା ବିଷୟରେ ଗୋଟେ ଅପଡ଼େଟ୍ ଦେଇ ଆସିବି କିମ୍ବା ଅପଡ଼େଟ୍ ଦେବି। ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆମ ଯୋଜନା ବିଷୟରେ କିଛି କହିଥିଲେ ଏବଂ ଯେଉଁଟାକି ଘୋଷଣା କରିଥିଲେ, ଆପଣମାନଙ୍କୁ ନୂଆଖାଇ ଉପଲକ୍ଷେ ଆପଣମାନଙ୍କ ଯେତେ ବି ଚାଷୀ ଅଛନ୍ତି, ଆପଣମାନେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ଫ୍ରେଣ୍ଡସ୍, କେଉଁମାନେ CM କିଷାନ ଟଙ୍କା ପାଇବେ ଏବଂ କେତେ ଟଙ୍କା ପାଇବେ, ତ ସେଇ ବିଷୟରେ ପୁଣି ଅପଡ଼େଟ୍ ଦିଆହେଇଛି। ତ ମୁଁ ଆପଣମାନଙ୍କୁ CM କିଷାନ ଯୋଜନା ବିଷୟରେ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ତା ଆଗରୁ ରିକ୍ୱେଷ୍ଟ, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, CM କିଷାନ ଯୋଜନାକୁ ନେଇ ଆସିଛି ବଡ଼ ସୂଚନା। ତ କାହାକୁ ଟଙ୍କା ମିଳିବ, ସେଇ ବିଷୟରେ ଜାଣିବା। କାଳିଆ ଯୋଜନାକୁ ବନ୍ଦ କରି ଆମ ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ CM କିଷାନ ଯୋଜନା। ଆଉ CM କିଷାନ ଯୋଜନାରେ ନୂଆଖାଇ ଅବସରରେ ଆସିବାକୁ ଯାଉଅଛି ଟଙ୍କା, ଅର୍ଥାତ୍ ସେପ୍ଟେମ୍ବର 8 ତାରିଖରେ ଟଙ୍କା ଆସିବ, ଯାହାକି ନୂଆଖାଇରେ ପଡ଼ିବ। ଏହି ଟଙ୍କା କେଉଁମାନଙ୍କୁ ମିଳିବ, କ'ଣ ଆସିଛି ଅପଡ଼େଟ୍, ଚલો ମୁଁ ଆପଣମାନଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ କାଳିଆ ଯୋଜନା। ଯେମିତିକି ଏହି କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଦୁଇ ଦୁଇ 4000 ଟଙ୍କା ମିଳିଥାଏ ନୂଆଖାଇ ଓ ଅକ୍ଷୟ ତୃତୀୟାରେ। ଆପଣମାନେ ଏହାର ଫାଇଦା ବି ଉଠାଇଛନ୍ତି, ଲାଭ ଉଠାଇଛନ୍ତି। ଏବେ କାଳିଆ ଯୋଜନା ବନ୍ଦ କରି ଆରମ୍ଭ କରିଛନ୍ତି CM କିଷାନ ଯୋଜନା। ଏହି ଯୋଜନାରେ ବର୍ଷକୁ 4000 ଟଙ୍କା ମିଳିବ। ନୂଆଖାଇ ଅବସରରେ ଯେଉଁ ଟଙ୍କା ଆସିବ ଫ୍ରେଣ୍ଡସ୍, ଏହି ଟଙ୍କା କେଉଁମାନଙ୍କୁ ମିଳିବ? ଯେଉଁ ଚାଷୀମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମିଳିବ। ତ କେଉଁମାନେ ଯୋଗ୍ୟ ହିତାଧିକାରୀ ହେବେ, ସେମାନଙ୍କର ଲିଷ୍ଟ ଆସିବ କି ନାହିଁ ଏବଂ CM କିଷାନ ପୋର୍ଟାଲ ଲଞ୍ଚ ହେଲା କି ନାହିଁ, ସେ ବିଷୟରେ ବି କହିବି। ଜଣେ ଯୋଗ୍ୟ ଜଣେ କିଏ, ତାହା ଏପର୍ଯ୍ୟନ୍ତ ସରକାରଙ୍କୁ, କିଏ ଯୋଗ୍ୟ ଅଟେ ତାହା ସରକାରଙ୍କ ତରଫରୁ କୌଣସି ଘୋଷଣା ହେଇନାହିଁ। କିନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନା ଯେଉଁମାନଙ୍କୁ ମିଳୁଥିଲା, ତ ସେମାନେ ଯୋଗ୍ୟ ଥିଲେ, ସେମାନଙ୍କୁ ହିଁ CM କିଷାନ ଯୋଜନାରେ ଟଙ୍କା ମିଳିବ ଏବଂ ସେଇ ଆଧାରରେ ହିଁ ଆପଣମାନଙ୍କର ଲିଷ୍ଟ ତିଆରି କରାହେବ। ଯେଉଁମାନେ କାଳିଆ ପାଉଛନ୍ତି, PM କିଷାନ ପାଉଛନ୍ତି, ସେମାନଙ୍କୁ ମିଶାଇ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ଅଟନ୍ତି, ସେମାନେ CM କିଷାନ ଟଙ୍କା ପାଇବେ ଏବଂ ଏହା 8 ତାରିଖରେ ଆପଣମାନଙ୍କର ଆକାଉଣ୍ଟକୁ ଆସିବ ଏବଂ ସେ ନୂଆଖାଇ ଦିନ ଯେଉଁଟାକି ଆପଣଙ୍କର ଆକାଉଣ୍ଟକୁ ଡିପୋଜିଟ୍ ହେଇଯିବ। ତ ଏଇଟା ଆପଣଙ୍କର DBT ମାଧ୍ୟମରେ ପଠାହେବ, ତେଣୁ ଆପଣମାନଙ୍କ ପାଇଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଖାତାରେ ପଡ଼ିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ଅଛି କିମ୍ବା KYC କଟିଯାଇଛି, ତାହେଲେ ଆପଣମାନେ KYC କରିଦିଅନ୍ତୁ। ଆପଣମାନଙ୍କ ପାଖରେ ଆଉ 4 ଦିନ ଅଛି ପାଖାପାଖି। ତ ଏପର୍ଯ୍ୟନ୍ତ CM କିଷାନ ଯୋଜନାରେ କୌଣସି ପୋର୍ଟାଲ୍ ଆସିନାହିଁ, କୌଣସି ଲିଷ୍ଟ ଆସିନାହିଁ, କିନ୍ତୁ ଟଙ୍କା ଆସିବ ବୋଲି ଘୋଷଣା ହୋଇସାରିଛି। ରିଏଲରେ ଯେଉଁମାନେ ସେମାନଙ୍କ ଆକାଉଣ୍ଟରେ ପଇସା ଯିବ, ଅର୍ଥାତ୍ କିଷାନ ଯୋଜନାର କିଛି ଲିଷ୍ଟ ଏବଂ କାଳିଆ ଯୋଜନାର କିଛି ଲିଷ୍ଟ ଦେଖି ସରକାର ଉପଯୁକ୍ତ ଚାଷୀମାନଙ୍କୁ ବାଛିବେ ଏବଂ ସେମାନଙ୍କ ପାଇଁ ଗୋଟେ ନୂଆ ଲିଷ୍ଟ ତିଆରି କରିବେ। ସେଇ ଲିଷ୍ଟ ଅନୁସାରେ ଆପଣମାନଙ୍କ ପାଖକୁ ଟଙ୍କା ପଠାଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ CM ଯୋଜନାକୁ ନେଇକି ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ।